ବଟିକାକୁ ନେଇ ଏତେ ସୁନ୍ଦର ସେ ଟିପ୍ସ ଆଗରୁ କେବେ ଦେଖିନଥିବେ। ତ ବଟିକାକୁ ଥରେ ପାଣିରେ ପକାଇକି କମାଲ ଦେଖନ୍ତୁ, ତାପରେ ଜାଣିପାରିବେ ବଟିକା ଆମର କେତେ ଉପକାରରେ ଆସୁଛି।
ଦେଖନ୍ତୁ, ଏଠି ଭିନେଗାର ନେଇଛି। ଭିନେଗାର ଗୋଟେ ଅଳ୍ପ ଅଳ୍ପ। ଭିନେଗାର ଆମକୁ ସାହାଯ୍ୟ କରିବ କେମିତି ରସୁଣଟା ବେଶୀ ଦିନ ରହିପାରିବ ଷ୍ଟୋର ହେଇକି। ତାପରେ ମୁଁ ଏଠି ଗୋଟେ ଟିସୁ ନେଇଯାଇଛି। ହଉ କି ପ୍ୟାନ୍ କାର୍ଡ଼ ହଉ କି ଭୋଟର ଆଇଡି ହଉ, ଆଧାର କାର୍ଡ଼ ହଉ, ଯାହା ବି ହଉ, ଆମେ ଏମିତି ତାକୁ କୋଉଠି ରଖିଦେଇଥିବା, ଦରକାର ବେଳେ ଆମେ ଖୋଜିକି ପାଏନି। ତ ଆମେ କ'ଣ କରିବା ନା କେମିତି ରଖିପାରିବା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶୁଭ ଆପଣମାନଙ୍କୁ ସ୍ୱାଗତ କରୁଛି ଶୁଭ ରାକୁ 143 ଚ୍ୟାନେଲକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି ନିଶ୍ଚୟ କମେଣ୍ଟ ଦେବେ। ମୁଁ ତ ବହୁତ ବଢ଼ିଆ ଅଛି ଆଉ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ଆଜି ଆପଣମାନଙ୍କ ପାଇଁ କିଛି ଦମଦାର ଟିପ୍ସ ନେଇ ଆସିଛି, ତ ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି ତ ପ୍ଲିଜ୍ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ଯାଇ ପହଞ୍ଚିଯିବ। ଚାଲନ୍ତୁ ଆଜିର ଟିପ୍ସ ଆରମ୍ଭ କରିବା। ଫ୍ରେଣ୍ଡସ୍, ମୋର ପ୍ରଥମ ଟିପ୍ସ ହେଉଛି ନେଲକଟ୍କୁ ନେଇକି। ତ ସମସ୍ତଙ୍କ ଘରେ ନେଲକଟ୍ ଥାଏ। ତ ଏଇଟା କିଛି ଦିନ ୟୁଜ୍ କଲା ପରେ କ'ଣ ହେଇଥାଏ ନା, ଆର ଯେଉଁ ଦାଢ଼ଟା ଏଇଠି ଅଛି, ତ ଏଇଟା କଟି ଯାଇଥାଏ। କଟିଗଲା ପରେ ତ ଆମେ ନଖ କାଟିଲା ବେଳକୁ ଆମକୁ ମାନେ ମଟନ୍ କାଟିଲା ଠାରୁ ବି କିଛି କମ୍ କଷ୍ଟ ହେଇନଥାଏ। ତ ତାର ସମାଧାନ ପାଇଁ ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଟିପ୍ସ ନେଇ ଆସିଛି। ଦେଖନ୍ତୁ, ମୁଁ ଏଠି ଗୋଟେ ବଟିକା ଆଣିଛି, ତ ଯେଉଁ ଗୋଟାକ କି ମାନେ ମୋର ଏଇଟା ଆଉ ଦରକାର ନାହିଁ। ତ ଆପଣମାନଙ୍କ ସମସ୍ତଙ୍କ ଘରେ ଏଇ ଜିନିଷଟା ଥିବ, କାହିଁକି ନା ଆଜିକାଲି ତ ସମସ୍ତେ ମେଡ଼ିକେଟେଡ଼୍ ହେଇଗଲେଣି, ତ କିଛି ନା କିଛି ମେଡ଼ିସିନରେ ଆକ୍ୱାଣ୍ଟେଡ଼୍ ଅଛନ୍ତି, ତ ସମସ୍ତଙ୍କ ଘରେ ବଟିକା ଥିବ। ତ ଦେଖନ୍ତୁ, ଏଇଟା ଆମେ କ'ଣ କରିବା ନା, ଏମିତି ଯେଉଁ ବଟିକାଟା ଅଛି ତାକୁ ଏମିତି ଏମିତି କାଟିବା। ଏମିତି 15ରୁ 20 ଥର ଏମିତି କାଟିବା ଦ୍ୱାରା ଆମର ଯେଉଁ ଦାଢ଼ କଟି ଯାଇଥିବା ନେଲକଟଟି ପୁଣି ଆଗ ପରି ଦାଢ଼ ହୋଇଯାଇଥାଏ। ତ ଆଉ ଜମା ବି ତାକୁ ଆମେ ୱେଷ୍ଟ କରିବାନି। ଦେଖନ୍ତୁ, ଏମିତି ଏମିତି କାଟିଦେବେ। ଦେଖନ୍ତୁ, ମୋର ଏବେ ଏଇଟା କଟା ସରିଯାଇଛି ଆଉ ଏଇଟା ଏବେ ନଖ କାଟିକି ଦେଖାଉଛି ଆପଣଙ୍କୁ। ଦେଖିପାରୁଥିବେ, ସାଉଣ୍ଡ ଶୁଣି ଜାଣିପାରୁଥିବେ। ତ ଦେଖନ୍ତୁ କେତେ ବଢ଼ିଆ ସେ କଟୁଛି। ତ ଏ ଟିପ୍ସ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିବେ। ଫ୍ରେଣ୍ଡସ୍, ମୋର ନେକ୍ସଟ ଟିପ୍ସ ହେଉଛି କିଛି କାର୍ଡ଼କୁ ନେଇକି। ଆମର ATM card ହେଉ କି ପ୍ୟାନ୍ କାର୍ଡ଼ ହେଉ କି ଭୋଟର ID ହେଉ, ଆଧାର କାର୍ଡ଼ ହେଉ, ଯାହା ବି ହେଉ, ଆମେ ଏମିତି ତାକୁ କେଉଁଠି ରଖିଦେଇଥାଏ, ତ ଦରକାର ବେଳେ ଆମେ ଖୋଜିକି ପାଏନି। ତ ଆମେ କ'ଣ କରିବା ନା, ଆକୁ କେମିତି ରଖିପାରିବା ଗୋଟେ ଜାଗାରେ, ତ ଖୋଜିଲା ବେଳକୁ ଆମେ ଇଜିଲି ପାଇପାରିବା। ଦେଖନ୍ତୁ, ଆପଣଙ୍କର ମୁଁ ଏବେ ଗୋଟେ ୱେଷ୍ଟେଜ୍ ଜିନିଷ ନେଇଛି। ତ ସମସ୍ତେ ବିନ୍ଦି ୟୁଜ୍ କରିଥାନ୍ତି ଘରେ ସ୍ତ୍ରୀ ଲୋକମାନେ। ତ ଆପଣ କ'ଣ କରିବେ ନା, ବିନ୍ଦି ସରିଲା ପରେ ଏଇ ଯେଉଁ ଖୋଳଟା ଅଛି, ଦେଖନ୍ତୁ, ମୁଁ ଏମିତି ସବୁ କାର୍ଡ଼ ଏକା ସାଙ୍ଗରେ କରିନେଇଛି। କରିନେଲା ଦ୍ୱାରା ତ ଏଇ ବିନ୍ଦି ଖୋଳରେ ମୁଁ ଏମିତି ରଖିଦେଉଛି। ତ ଆକୁ ଆମେ ଆମର ଭ୍ୟାନିଟି ବ୍ୟାଗ୍ ହେଉ କି ଛୋଟ ପର୍ସ ହେଉ, ଯେଉଁଠି ବି ଆମର କି ଆଲମିରା ହେଉ, ଯେଉଁଠି ଆମେ ରଖିଦେବା, ତ ଏଣେ ତେଣେ ଆମକୁ ଆଉ ଖୋଜିବା ପାଇଁ ପଡ଼ିବନି କି ଗୋଟି ଗୋଟି ଖୋଜିବା ପାଇଁ ପଡ଼ିବନି। ଆମେ ଗୋଟେ ଖୋଜିଲେ ସବୁଯାକ ପାଇଯିବା। ତ ଏ ଟିପ୍ସଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିବେ। ଫ୍ରେଣ୍ଡସ୍, ମୋର ନେକ୍ସଟ ଟିପ୍ସ ହେଉଛି ବଟିକାକୁ ନେଇକି। ତ ବଟିକାକୁ ନେଇ ଗୋଟେ ସୁନ୍ଦର ସେ ଟିପ୍ସ ଆପଣମାନଙ୍କ ପାଇଁ ନେଇ ଆସିଛି। ତ ବଟିକା ଏକ୍ସପାୟାର ହେଇଗଲା ପରେ ତ ଆମେ କ'ଣ କରିଥାନ୍ତି ନା, ଏଇଟା ଫିଙ୍ଗି ଦେଇଥାନ୍ତି। ତ ଏଇଟା ଫିଙ୍ଗନ୍ତୁନି, ଏଇଟା ଆମର ବହୁତ ବଢ଼ିଆ କାମରେ ଆସିବ। ତ ଏଇଟା ଡେଟ୍ ଥିଲାବେଳେ ଆମର ଦେହ ସୁସ୍ଥ କରିବାରେ କାମ କରିବ ଏବଂ ଏକ୍ସପାୟାର ହେଲା ପରେ ମଧ୍ୟ ଆମକୁ ମଧ୍ୟ ସୁସ୍ଥ ରଖିବ। ତ କେମିତି ଆପଣମାନଙ୍କୁ ମୁଁ ଦେଖାଉଛି ଏବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ଗୋଟେ ପାଣି ନେଇ ଗ୍ଲାସ୍ରେ ପାଣି ନେଇଯାଇଛି। ତ ଦେଖନ୍ତୁ, ମୋର ଏଠି ବିଭିନ୍ନ ପ୍ରକାର ବଟିକା ଅଛି। ତ ଦେଖନ୍ତୁ, ମୁଁ ଏଠି ଏଇଟା ଅଛି ପାରାସିଟାମଲ୍। ତ ପାରାସିଟାମଲ୍ ମୁଁ ଏଥିରୁ ସବୁ ବଟିକା ମିକ୍ସ ନେଇଯିବି। ପାରାସିଟାମଲ୍ ଏଠି ମୁଁ ଦୁଇଟା ପକାଇ ଦେଉଛି। ଆଉ ଆପଣଙ୍କର ଯଦି ଅଧିକା ଦରକାର, ଆପଣ ଫାଷ୍ଟ ଟିପ୍ସଟା ଜାଣି ରଖନ୍ତୁ, ତାପରେ ଯଦି ଅଧିକା ଦରକାର ହେବ ଆପଣ ନିଶ୍ଚୟ ଅଧିକା ଆଡ଼୍ କରିବେ। ଦେଖନ୍ତୁ, ଏମିତି ପାଣିରେ ପାରାସିଟାମଲ୍ଟା ସାଙ୍ଗେ ସାଙ୍ଗେ ପାଣିରେ ମେଲ୍ଟ କରିଗଲା, କାହିଁକିନା ଏଇଟା ଏକ୍ସପାୟାରି ହେଇଯାଇଛି ନା, ତ ବହୁତ ଜଲ୍ଦି ମେଲ୍ଟ କରିଯାଉଛି।
ଯଦି ଜଲ୍ଦି ମେଲ୍ଟ ନ ହୁଏ, ଆକୁ ପାଣିରେ ପକାଇ କିଛି ସମୟ ରଖିଦେବେ, ତ ଏ ମେଲ୍ଟ କରିଯିବ। ସବୁ ପ୍ରକାର ବଟିକା ପକାଉଛି, କିନ୍ତୁ ପାରାସିଟାମଲଟା ଆଗ ପକାଇଛି। ଦେଖନ୍ତୁ, ପାଣିର କଲର୍ ପୁରା ଚେଞ୍ଜ ହେଇଗଲାଣି। ଏଇଟାକୁ 5 ମିନିଟ୍ ପାଇଁ ଛାଡ଼ିଦେବା। ତ ଏଇଟା ବଟିକାଟା ଭଲସେ ମେଲ୍ଟ ହେବା ପାଇଁ ପାଣିରେ ୟାକୁ 5 ମିନିଟ୍ ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, ବଟିକାଟା ଏବେ ଦେଖନ୍ତୁ, କଲର୍ ଦେଖି ଜାଣିପାରୁଥିବେ, ପୁରା ମେଲ୍ଟ ହେଇଯାଇଛି। ତ ମୁଁ ଆକୁ ଏଇଠି ନେଇ ଆସିଛି କେଉଁଠି ନା କିଚେନ୍ ବେସିନ୍କୁ। ତ କ'ଣ କରିବା ନା, ଏଇ ଯେଉଁ ବେସିନ୍ରେ ମୁଁ ଏମିତି ଏଇଟା ଢାଳି ଦେଉଛି। ତ ଢାଳି ଦେବା ଦ୍ୱାରା କ'ଣ ହେଇଥାଏ ନା, ତ ଏଠି ଆମେ ଯେଉଁ ବାସନ ମାଜୁଛେ କି ବାସନ ପକେଇକି ରଖିଦେଉଛେ, ତ ଖାଇବା ଅଇଁଠା ଏମିତି ଖାଇବା ଜିନିଷ ବି ବେଳେବେଳେ ଚୋପା ଫୋପା ରାତିରେ ରହିଯାଇଥାଏ, ଆଳୁ ଚୋପା ହେଉ କି ପରିବା ଚୋପା। ତ କ'ଣ ହେଇଥାଏ ନା, ସେଇଟା ରହିକି ବିଝାରି ପୋକ ହେଇଥାଏ ଆଉ ଏମିତି ଅଜୀବ ସ୍ମେଲ୍ ଆସିଥାଏ। ତ ଏଇଟା ଦେବା ଦ୍ୱାରା ଆଉ ପୋକ ହେଇନଥାଏ ଆଉ ଜୀବାଣୁ ବି ହେଇନଥାନ୍ତି। ଏଠି ଆମେ ବ୍ରସ୍ କରିଥାନ୍ତି, ନାକ ସଫା କରିଥାନ୍ତି, ବେଳେବେଳେ ସବୁ ମାନେ କିଛି ଜିନିଷ ଅଳିଆ ଲାଗି ରହିଯାଇଥାଏ, ଯାହାଫଳରେ କି ଜୀବାଣୁ ହେଇଥାନ୍ତି। ତ ଜୀବାଣୁ ମୁକ୍ତ ରଖିବା ପାଇଁ ଏଇ ପାଣିକି ଏଠି ପକାନ୍ତୁ, ଯାହାଦ୍ୱାରା କି ଜୀବାଣୁ ମରିଯିବେ। ଆପଣମାନେ ଏଇ ସୁନ୍ଦର ସେ ଟିପ୍ସକୁ ନିଶ୍ଚୟ ଫଲୋ କରନ୍ତୁ ଏବଂ ଏ ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିବେ। ଫ୍ରେଣ୍ଡସ୍, ମୋ ନେକ୍ସଟ ଟିପ୍ସ ହେଉଛି ରସୁଣକୁ ନେଇ। ତ ରସୁଣ ଆମେ ବଜାରରୁ ନେଇ ଆସିଥାନ୍ତି, ତ କିଛି ଦିନ ରହିଲା ପରେ କ'ଣ ହେଇଥାଏ ନା, ରସୁଣ ଗୁଡ଼ା ଶୁଖି ଯାଇଥାଏ। ତ ବଢ଼ିଆ ସେ ଟିପ୍ସ ଆଣିଛି ଆପଣମାନଙ୍କ ପାଇଁ, ରସୁଣ ଆଉ ଶୁଖିବନି, ବେଶୀ ଦିନ ଷ୍ଟୋର୍ ହେଇ ରହିବ। ଦେଖନ୍ତୁ, ମୁଁ ଏଠି ଭିନେଗାର ନେଇଛି। ତ ଭିନେଗାର ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି ଏଠି ଅଳ୍ପ। ଭିନେଗାର ଆମକୁ ସାହାଯ୍ୟ କରିବ କେମିତି ରସୁଣଟା ବେଶୀ ଦିନ ରହିପାରିବ ଷ୍ଟୋର୍ ହେଇକି। ତାପରେ ମୁଁ ଏଠି ଗୋଟେ ଟିସୁ ନେଇଯାଇଛି। ଦେଖନ୍ତୁ, ଏମିତି ରସୁଣର ଏଇ ଜାଗାରେ ଟିକେ ଭଲ କି ଆମେ ଦେବା। ମୋର ଏମିତି ତାର ମୁଣ୍ଡି ଜାଗାରେ ଟିକେ ଅଧିକ ଦେବା। ତ ଏମିତି ଦେବା ଦ୍ୱାରା କ'ଣ ହେଇଥାଏ ନା, ଏଇଟା ଆମେ ବହୁତ ଦିନ ଷ୍ଟୋର୍ କରି ରଖିପାରିବା, ରସୁଣ ଆଉ ଶୁଖିବନି। ତ ଏଇ ଟିପ୍ସ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗେ ତ ନିଶ୍ଚୟ ଆପଣମାନେ ବି ଟ୍ରାଏ କରନ୍ତୁ। ଏମିତି ରସୁଣ ଆଉ ଜମା ବି ଶୁଖିବନି, ବହୁତ ଦିନ ଷ୍ଟୋର୍ ହେଇ ରହିବ। ଆଜିର ଟିପ୍ସ ଗୁଡ଼ିକ କେମିତି ଲାଗିଲା ତ ନିଶ୍ଚୟ କମେଣ୍ଟ କରିବେ। ଯଦି ଟିପ୍ସ ଗୁଡ଼ିକ ହେଲ୍ପଫୁଲ୍ ହେଇଥାଏ ତ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ। ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।